ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଆଉ କାହାକୁ ଡରିବ ନାହିଁ। ପ୍ରଶାସନ।
ଟ୍ୟାଙ୍କର ଚାଳକମାନଙ୍କ ଠାରୁ ବେଆଇନ ଭାବରେ କରାଯାଉଛି ଚାନ୍ଦା ଆଦାୟ। ବିରୋଧ କଲେ ମିଳୁଛି ନାନା ପ୍ରକାର ଧମକ ଚମକ। ଏପରିକି ମାଡ଼ ମାରିବା ସହିତ ଟର୍ମିନାଲରୁ ଗାଡ଼ି ବାହାର କରିଦେବା ସହିତ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀ ଡାକି ଅଭିଯୋଗ ଆଣିଛନ୍ତି ଟ୍ୟାଙ୍କର ଚାଳକ। ପାରାଦୀପରେ ରହିଥିବା ତିନିଗୋଟି ବୃହତ ତୈଳ ଟର୍ମିନାଲ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଟର୍ମିନାଲରେ କାର୍ଯ୍ୟରତ ଟ୍ୟାଙ୍କର ଚାଳକମାନଙ୍କଠାରୁ ବେଆଇନ ଭାବରେ ଚାନ୍ଦା ଆଦାୟ କରାଯାଉଥିବା ନେଇ ଟ୍ୟାଙ୍କର ଚାଳକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ଗ୍ୟାସ୍ ଟ୍ୟାଙ୍କର ଗାଡ଼ିଗୁଡ଼ିକ ଠାରୁ ମନଇଚ୍ଛା ଚାନ୍ଦା ଆଦାୟ କରାଯାଉଥିବା ବେଳେ ବାହାର ଡ୍ରାଇଭର ହୋଇଥିବା କାରଣରୁ ଏମାନଙ୍କ ଅଭିଯୋଗ କେହି ଶୁଣିପାରୁନାହାନ୍ତି। ବିଗତ ଏକ ବର୍ଷ ହେବ ପାରାଦୀପରେ ଜଣେ ଶ୍ରମିକ ନେତାଙ୍କୁ ନିର୍ଦ୍ଦେଶରେ କିଛି ବ୍ୟକ୍ତି ବିପିସିଏଲ୍ ଓ ଏଚ୍ପିସିଏଲ୍ ଟର୍ମିନାଲରେ ଟ୍ୟାଙ୍କର ଚାଳକମାନଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ଟ୍ୟାଙ୍କର ଚାଳକ। ଏନେଇ ପ୍ରଶାସନକୁ ଅବଗତ କରାଇବା ପରେ ପାଖାପାଖି 2-3 ମାସ ହେବ ଚାନ୍ଦା ଆଦାୟ ବନ୍ଦ ହୋଇଥିଲା। ଉକ୍ତ ଶ୍ରମିକ ନେତାଙ୍କ ନାମରେ ତେଲ ଚୋରି ନେଇ ପ୍ରଶାସନ ତରଫରୁ ମାମଲା ରୁଜୁ ହେବା ପରେ ଚାନ୍ଦା ଆଦାୟ ବନ୍ଦ ହେବା ସହିତ ଟ୍ୟାଙ୍କର ଚାଳକମାନେ ଶାନ୍ତିରେ କାର୍ଯ୍ୟ କରୁଥିଲେ। କିନ୍ତୁ କିଛିଦିନ ହେବ ଉକ୍ତ ବ୍ୟକ୍ତିମାନେ ପୁନର୍ବାର ଆସି ଚାନ୍ଦା ଆଦାୟ ପାଇଁ ଜୁଲୁମ କରୁଥିବା ଅଭିଯୋଗ ଆଣିବା ସହିତ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି ଟ୍ୟାଙ୍କର ଚାଳକ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୁଷାର ସ୍ୱାଇଁ। ମୁଁ ବିପିସିଏଲ୍ ଜଣେ ଡ୍ରାଇଭର, ଦୀର୍ଘଦିନ ଡ୍ରାଇଭର। ଏଠି ଯେଉଁ ଶ୍ରମିକ ଶୋଷଣ ଯେଉଁ ଚାଲିଥିଲା, ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନକୁ ଆମେ ବହୁତ ଖୁସି ଅଛୁ। ପ୍ରଶାସନ ତାକୁ ଦୀର୍ଘ 3 ମାସ ହେଲା ତାଙ୍କୁ ବନ୍ଦ କରାଯାଇଛି। 3 ମାସ ବନ୍ଦ ହେଲା ପରେ ଏବେ ସେ ତାଙ୍କର କହୁଛନ୍ତି, ଆମ ଷଣ୍ଢ ଫେରିଲା, ଆମ ଶ୍ରମିକ ନେତା ଯିଏ ଷଣ୍ଢ ଆମର ଫେରିଲା, ଏଥିରେ କିଏ ଆମର କେହି କିଛି କରିପାରିବେନି କି ଆମର କେହି କିଛି କରିବେନି, ଆମ କାମ ଆମେ କରିବୁ। 3 ମାସ ବନ୍ଦ ହେବା ସତ୍ତ୍ୱେ କି ଏବେ ବି ସେ ଟେବୁଲ୍ ଚେୟାର ପକାଇ ଚାନ୍ଦା ଆଦା କରୁଛନ୍ତି। ବିପିସିଏଲ୍ ଯେଉଁ ଇଥାନ ଗାଡ଼ି ଆସୁଛି, ସେଥିରୁ ସେ 800 ଟଙ୍କା, 1000 ଟଙ୍କା ନେଉଛନ୍ତି। ସେଠି ଯିଏ ସନ୍ତୋଷ ନାୟକ ଯିଏ ଅଛନ୍ତି ଆଉ ଶରତ ସେଠି ଯିଏ ଅଛନ୍ତି, ସନ୍ତୋଷ ନାୟକ ସେଠୁ ମାନେ ବିନା ହେଲ୍ପର 20 ପିଲାଙ୍କୁ, 22 ପିଲାଙ୍କୁ ରଖିଛି। ସେ ଲୋଡ଼୍ କରିବାକୁ ଯିବେ, ସେ ସେଠୁ 1000 ଆଣିବେ, ତାକୁ ଦେବେ 600 ଆଉ ହେଲ୍ପର ନେବେ 400। ଏ ଶୋଷଣ 3 ମାସ ହେଲା ଲୁଚେଇ ଛପେଇ ଚାଲିଛନ୍ତି। ଆମେ କହିବାର ଜିଲ୍ଲା ପ୍ରଶାସନକୁ ବହୁତ 3 ମାସ ହେଲା ଡ୍ରାଇଭର ହେଲ୍ପର ଶାନ୍ତିରେ ଅଛନ୍ତି। କାହିଁକିନା ପ୍ରଶାସନକୁ ଆମେ ଦୁଃଖ ଜଣାଇବାରେ ପ୍ରଶାସନକୁ ଗୁହାରି ଜଣାଇଥିଲୁ। ପ୍ରଶାସନ ଯେଉଁ ଆକ୍ସନ୍ ନେଇଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେ ଶାନ୍ତିପୂର୍ଣ୍ଣ ଥିଲା ତିନିଟା ଡିପୋ ଆମର। ଏବେ 3 ଦିନ ହେଲା ଷଣ୍ଢ ଫେରିବା କହିକିରି ବିଶୃଙ୍ଖଳା ସୃଷ୍ଟି ଆରମ୍ଭ କଲେଣି। ଜୋରଦାର ଧମ, ଜୋରଦାର ମୂଲକ ତାର। ତୁମେ କେତେ ଦିନ ଏମିତି ଲୁଚେଇ ଛପେଇ ଚାଲିବ? ତୁମେ ଆମ ନାଁରେ କମ୍ପ୍ଲେନ୍ କଲେ ଆମର କେହି କ'ଣ ତାଡ଼ିବ? ଆମ ହାତରେ ସବୁ କ୍ଷମତା ଅଛି, ତୁମେ କିଛି କରିବ। ପ୍ରଶାସନ କହିବ, ପ୍ରଶାସନ ଆମକୁ କିଛି ହାତ ମାରିପାରିବ ନାହିଁ, ଆମର ସେ ପାୱାର ବି ଅଛି। ଦାବି କରୁଛୁ ତାଙ୍କର କିଛି କାର୍ଯ୍ୟକଳାପ ଏଠି କିଛି ନାହିଁ। ସେମାନେ ଚାନ୍ଦା ସେ କେଉଁ ପ୍ରୁଫ୍ରେ ଚାନ୍ଦା ଅଛନ୍ତି? ଗରିବ ଡ୍ରାଇଭର ହେଉଛନ୍ତି ଦିନ ମଜୁରିଆ, ଖଟିଲେ ଖାଇବେ, ଗାଡ଼ି ବନ୍ଦ ହେଲେ ସେ ଘରେ ବସିଲେ। ଆମେ ଡ୍ରାଇଭର କେତେ ପଇସା ରୋଜଗାର, ସେଥିରୁ ସେ ଚାନ୍ଦା ଆଦା କରିକି ପଇସା ନେଇ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ପଇସା ରଖିଛନ୍ତି, ଡ୍ରାଇଭରଙ୍କ ହିସାବ ପତ୍ର ଦେଉନାହାନ୍ତି। ଯାହା ଯାହା ମିଥ୍ୟା ବଚନ ଦେଇକିରି ଆଦା କରି ଶୋଷଣ କରି ନେଇ ଚାଲିଛନ୍ତି।
ଆମେ ସାଧାରଣ ଡ୍ରାଇଭର, ଆମେ କିଛି ଦରମା ପାଇ ଆମର ପିଲାଛୁଆ ପ୍ରତିପୋଷଣ କରୁଥିବା ବେଳେ ଆମ ପାଖରୁ ଚାନ୍ଦା ଆଦାୟ ବନ୍ଦ କରାଯାଉ, ଆମକୁ ସ୍ୱାଧୀନ ନାଗରିକ ଭାବରେ ବଞ୍ଚିବାକୁ ଦିଆଯାଉ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ଟ୍ୟାଙ୍କର ଚାଳକ।
ମୋ ନାଁ ଶ୍ରୀକାନ୍ତ ସାହୁ, ନିଲୁଆ। ମୁଁ HPCL driver. ଆପଣମାନଙ୍କୁ ଏ ପ୍ରେସ୍ ମିଟ୍ ପାଇଁ ଜରିଆରେ ଡକାହେଇଛି। ଏଠି ଆମେ ଯେଉଁ କଥା କହୁଛୁ, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦୀର୍ଘ ଏକ ବର୍ଷ ହେଲା ଏଠି ଶୋଷଣ କରି ଚାଲିଥିଲେ। ଚାନ୍ଦା ୟୁନିୟନ ନାଁରେ ଚାନ୍ଦା ଆଦାୟ କରି ଚାଲିଥିଲେ। ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଠି ଶାନ୍ତିର ବାର୍ତ୍ତା ଚାଲିଥିଲା, ଯେଉଁଟାକି ଏବେ 3-4 ଦିନ ପୁଣି ଅଶାନ୍ତିର ବାତାବରଣ ଦେଲେଣି। ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡା ଧମକ ଦେଉଛନ୍ତି, ଯିଏ ଏଠି କଥା କହିବ କି କୌଣସି ଇଏ କହିଲା, ତାକୁ ଆମେ ବାଡ଼େଇବୁ, ମାରିବୁ, ଧମକେଇବୁ, ଗାଡ଼ି ଚଲେଇ ଦେବୁନି। ଏଠୁ କ'ଣ ରାଜ୍ୟର ସବୁ କୋଣ ଅନୁକୋଣରୁ, ସବୁ ଜିଲ୍ଲାର ଡ୍ରାଇଭର ଆସି ଗାଡ଼ି ଚଲାଉଛନ୍ତି। ଯେହେତୁ ଏଟା ଆସୋସିଏସନ୍ ଜିନିଷ, ଏଥିରେ ସମସ୍ତେ ଡରିକିରି ଭୟଭୀତ ରହୁଛନ୍ତି। ଏହି ବିଷୟରେ ଆଗରୁ ଆମେ ଅବଗତ କରିଥିଲୁ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ, ଯାହାର ପୁନରାବୃତ୍ତି 3 ମାସ ପୂର୍ବରୁ ଏଇଟା ବନ୍ଦ ହେଇଥିଲା। ଏବେ ପୁଣି 3-4 ଦିନ ହେଲା ଏଇ ଜିନିଷଟି ପୁଣି ଷ୍ଟାର୍ଟ ହେଲାଣି। ତାଙ୍କ ଲୋକମାନେ ଆସି ଅଶ୍ରମିକ ଯୁବକମାନଙ୍କୁ ଧରି ପୁଣି ଡ୍ରାଇଭରମାନଙ୍କୁ ଧମକାଉଛନ୍ତି, ଡରାଉଛନ୍ତି ଆଉ ବଟି ନଦେଲେ ଗାଡ଼ି ଚଲେଇ ଦେବୁନି, ଏଭଳି ବାତାବରଣ କରୁଛନ୍ତି। ଏଇଟା ହିଁ ଆପଣମାନଙ୍କୁ ଡାକିବା କାରଣ ହେଉଛି, ଯେହେତୁ ଆମେ ଚତୁର୍ଥ ସ୍ତମ୍ଭ ଜିଲ୍ଲା ପ୍ରଶାସନ ମାଧ୍ୟମରେ ପହଞ୍ଚୁ, ସେଇ ଲୋକମାନଙ୍କୁ ଏଠି ବନ୍ଦ କରାଯାଉ, କିପରି ଏଠି ୟୁନିୟନ ନ ହେବା ଦରକାର। ତାର ଆଜ୍ଞା ହିସାବ କିଛି ନାହିଁ। ଏଠି ଯେଉଁ ପ୍ରକାର ମାନେ କରିଥିଲେ ୟୁନିୟନଟି, ଗୋଟେ ରସି, ଦୁଇଟା ରସି, ତିନିଟା ହିସାବରେ କଲେକ୍ସନ୍ ମନ ଇଚ୍ଛା କଲେ। ଯିଏ ମୁହଁ ଖୋଲିଲା ତାକୁ ଡରେଇଲେ, ଧମକେଇଲେ, ବାଡ଼େଇଲେ। ଏବେ ବି ଆଗରୁ ଏ ଜିନିଷ ହେଇଛି, ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଲିଖିତ ଆକାରରେ। 30 ଟଙ୍କା, 20 ଟଙ୍କା, 50 ଟଙ୍କା ମନ ଇଚ୍ଛା। ଆଉ ମିଥେନ୍ ଗାଡ଼ିରୁ 400 ଟଙ୍କା କଲେକ୍ସନ୍ କରୁଛନ୍ତି। ଏଥିରେ ଯିଏ ବିରୋଧ କଲା ସେ ଡ୍ରାଇଭର ମାରାତ୍ମକ ଆକ୍ରମଣ କରାହେଉଛି, ରାସ୍ତାରେ ଅଟକା ହେଉଛି, ଧମକା ହେଉଛି, ଡରା ହେଉଛି। ତେଲ ଚୋରି ଆଜ୍ଞା ସେ ସମ୍ପୃକ୍ତ ଥିଲେ, ଏଇଟା ସାଙ୍ଗ ଦୃଷ୍ଟିଗୋଚର ହେଇଛି, ସେଥିରେ ମଧ୍ୟ କେସ୍ ବି ତାଙ୍କ ନାଁ ଚାଲିଛି। ଏ ଜିନିଷ ଆମେ ଆଗରୁ ଜଣେଇଥିଲୁ ସାର୍ଙ୍କୁ, ଲିଖିତ ଆକାରରେ ବାର ବାର ଦେଲା ପରେ ମଧ୍ୟ ସେ ବନ୍ଦ ହେଇଥିଲା, ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲେ। ପୁଣି ଏଇଟା 4 ଦିନ ହେଲା ପୁଣି ଖୋଲିଲାଣି। କହୁଛନ୍ତି ବାଘ ଫେରିଲାଣି ଏଠି। ଆଜ୍ଞା ବାଘ କିଏ ଆମେ ଜାଣିନୁ, କିନ୍ତୁ ଡ୍ରାଇଭରମାନେ ଭୟଭୀତ ହେଉଛନ୍ତି। ଏଇଟା ଚାଲିଥିଲା ବିଗତ ବର୍ଷ ହେଲା ଚାଲିଥିଲା, ଏଠି ଶୋଷଣ ଚାଲିଥିଲା ଏମାନଙ୍କୁ, ଯେହେତୁ ଏମାନେ ସବୁ ବାହାରୁ ଆଇଛନ୍ତି, ବର୍ଷ ହେଲା ଚାଲିଥିଲା। ତ ଏଇଟା ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଇଟା ବନ୍ଦ ହେଇଥିଲା, 3 ମାସ ହେଲା ବନ୍ଦ ହେଇଥିଲା। ପୁଣି ଏବେ 3-4 ଦିନ ହେଲା ପୁଣି ସେ ଜିନିଷଟା ଆରମ୍ଭ ହେଲାଣି। ଶାନ୍ତ ପରିବେଶରେ ଆମେ ଥିଲୁ, ପୁଣି ଅଶାନ୍ତ ହେଲାଣି ଏ ଜାଗାଟା। ଏଇନା ଆମେ ଜିଲ୍ଲା ପ୍ରଶାସନ ଦାବି କରୁଛୁ ସେ ଲୋକମାନଙ୍କୁ ଏଠିକୁ ନ ଆସିବାକୁ ଦିଅନ୍ତୁ ଆଉ ତାଙ୍କ ନାଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।